ଜୟ ଶ୍ରୀରାମ। ଆମ ହିନ୍ଦୁ ଜାତି ସନାତନ ଧର୍ମର ଆରାଧ୍ୟ ଦେବତା ଅଯୋଧ୍ୟା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ତଥା ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର କେମିତି ପ୍ରତିଟି ଘରେ ଘରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେଇ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ଆଜି ମଧ୍ୟ ବିଛାଖଣ୍ଡି ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଉକ୍ତ ଯାତ୍ରାଟି ଚକ୍ରଧରପୁର ପଞ୍ଚାୟତ ତଳଗଡ଼ ଗ୍ରାମ ଅଧୀନରେ ଥିବା ପତିତ ପାବନ ମନ୍ଦିରଠାରୁ ବାହାରି ବିଛାଖଣ୍ଡି ହନୁମାନ ମନ୍ଦିର ପର୍ଯ୍ୟନ୍ତ ବହୁ ଆଡମ୍ବର ସହକାରେ ନାମ ସଂକୀର୍ତ୍ତନ କରି ବିଶାଳ ଅକ୍ଷତ କଳସ ଶୋଭାଯାତ୍ରା ଆୟୋଜିତ କରିବା ସହିତ ଏବଂ ଏଣ୍ଡଳବା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମାଳହାଟ, ବିଛାଖଣ୍ଡି, ମହନ୍ତ 16, କଲାନ, ପାଟପୁର, ରାଧାକାନ୍ତପୁର, ବାଘୁଆ ବାରଣା, ଖଟୁଆ ସାହି, ପୋତୁଅ, କାଟେଣୀ ସମସ୍ତ ଗ୍ରାମ ପରିକ୍ରମା କରି ଆସନ୍ତା 22/1/2024 ତାରିଖ ସୋମବାର ଦିନ ଅଯୋଧ୍ୟା ନଗରରେ ପ୍ରଭୁ ଶ୍ରୀରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ବା ଉକ୍ତ ଦିବସରେ ପ୍ରତିଟି ଘର ମୁଖ୍ୟ ଦ୍ୱାରରେ ପ୍ରଭୁଙ୍କ ପ୍ରତିଛବି ବା ଝୋଟି ଆଙ୍କି ଏକ କଳସ ସ୍ଥାପନ କରିବା ସହିତ ସ୍ୱାତିକ ଭୋଜନ କରିପାରିବେ ଏବଂ ସନ୍ଧ୍ୟା ସମୟରେ ପାଞ୍ଚ ଗୋଟି ଦୀପ ପ୍ରଜ୍ୱଳନ କରିବାକୁ ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।